ପରୀ ମୋ ପୁଅର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଆଉ ସେଇ ଅନାଥ ଛୁଆ ପାଇଁ ମୋ ପୁଅ ଆଜି ଜେଲରେ କଷ୍ଟ ପାଉଛି।
କିନ୍ତୁ ଏ ଡିଲ୍ ଫାଇନାଲ କରିବା ପାଇଁ ଆମକୁ ବିବେକ ସାର୍ ଆଉ ସୁନୟନା ମ୍ୟାଡ଼ାମଙ୍କର ସିଗ୍ନେଚର ଦରକାର ଅଛି।
ରଞ୍ଜନ, ତମେ ଫାଇଲ୍ ରଖିଦେଇ ଯାଅ, ମୁଁ ସାଇନ୍ କରେଇନେବି।
Thank you sir, thank you.
ବିବେକ ତା ସ୍ତ୍ରୀ ପାଇଁ ନିଜ ଜୀବନ ଦବାକୁ ବି ପଛଉନଥିଲା, କିନ୍ତୁ ତା ସ୍ତ୍ରୀ କ'ଣ କଲା? ତାର ଅସୁବିଧା ସମୟରେ ତାକୁ ଏକା ଛାଡ଼ି ଚାଲିଗଲା। ଆଉ ଆଜି ଯୋଉ ଅନାଥ ଛୁଆକୁ ନିଜର ଝିଅ ଭାବି ତାର ସବୁ ରୋଜଗାରକୁ ତା ନାଁରେ ବର୍ବାଦ କରିଦେବାକୁ ଯାଉଛି, ଦେଖିବ ଦିନ ଆସିବ ଏଇପରି ବିବେକର ଅସୁବିଧା ସମୟରେ ବି ବିବେକକୁ ସାଥ ଦବନି। ଏମିତି ବି ହେଇପାରେ ତାକୁ ଛାଡ଼ି ଚାଲି ଯାଇପାରେ।
ବାସ୍ ବୁଲବୁଲ ଦେବୀ, ବାସ୍, ବହୁତ ହେଇଗଲା। ମୁଁ ତମକୁ କେତେ ଥର କହିଲେଣି, ପରୀ ଅନାଥ ନୁହେଁ। ପରୀ ହଉଛି ବିବେକ ଆଉ ସୁନୟନାର ଝିଅ, ଏ ଚୌଧୁରୀ ପରିବାରର ଝିଅ। ଯେତେ ଜଲ୍ଦି ପାରୁଛ ତମେ ଏ କଥାକୁ ଗ୍ରହଣ କରିନିଅ, ଆଉ ଏଇଟା ହିଁ ତମ ପାଇଁ ବହୁତ ଭଲ ହବ।
ଏବେ ସେ ରିମୋଟ ମମିଙ୍କ ପାଖରେ ସୁରକ୍ଷିତରେ ଅଛି। ବାସ୍ ଆଉ କିଛି ସମୟର କଥା, ମତେ ସେ ଆତଙ୍କବାଦୀ ଆଉ ପୋଲିସମାନଙ୍କ ଠାରୁ ଲୁଚିକି ରହିବାକୁ ପଡ଼ିବ। ତାପରେ ସେ ରିମୋଟକୁ ମୁଁ କୋର୍ଟରେ ନେଇ ଦାଖଲ କରିବି, ଯୋଉଟା ସେ ଆତଙ୍କବାଦୀମାନଙ୍କର ଥିଲା, ଯୋଉ ରିମୋଟ ସାହାଯ୍ୟରେ ସେ ପୁରା ସହରକୁ ବର୍ବାଦ କରିବାର ଷଡ଼ଯନ୍ତ୍ର କରିଥିଲେ। ଆଉ ତାପରେ ବିବେକ ବାବୁ ନିର୍ଦ୍ଦୋଷରେ ଖଲାସ ହେଇଯିବେ।
କ୍ଷମା କରିବେ, ଏଇଟା ମୋ ହାତରୁ ଖସିଗଲା। Thank you. ଇଏ ଆପଣ ଏ ସ୍ତ୍ରୀ ଲୋକ କୋଉଠି ଦେଖିଛନ୍ତି? Thank you. ବାବା, ୟାକୁ କୋଉଠି, ଏ ସ୍ତ୍ରୀ ଲୋକ କୋଉଠି ଦେଖିଛୁ? ଦେଖିନୁ? ହଁ, thank you. ଏ ସ୍ତ୍ରୀ ଲୋକ କୋଉଠି ଦେଖିଛ? ଦେଖିନୁ?
ମୋର ପୁରା ପରିବାର ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସେଦିନ ନିଶା ମୋ ହାତରେ ଲାଗି ଯାଇଥାନ୍ତା, ତାହେଲେ ବର୍ତ୍ତମାନ ସୁଦ୍ଧା ବିବେକ ବାବୁ ଜେଲରୁ ବାହାରି ସାରନ୍ତେଣି।
ଭାଇନା, ଏ ସ୍ତ୍ରୀ ଲୋକ କୋଉଠି ଦେଖିଛନ୍ତି?